ପୋଲିସ ମାନେ ବର୍ତ୍ତମାନ ହେଉଛି କଥା କୁହା ସରକାରର ବାଉନ୍ସର। ପୁରା ଭୁବନେଶ୍ୱର ଉଠିଲା ପଡ଼ିଲା, ପିଲାଙ୍କ ସ୍କୁଲ ବନ୍ଦ ହେଇଗଲା, ଏକ୍ଜାମ ବନ୍ଦ କରାହେଇଗଲା, ରୁଟ୍ ପୁରା ବନ୍ଦ ହେଇଗଲା, ଏତିକିରୁ ଏତିକି ବାହାରି ପାରିବେନି। ସବୁବେଳେ ଆମେ ପୂର୍ବ ଚିତ୍ରଟା ଦେଖୁଛୁ, ଏମିତି ଆସିବେ, ଏଇଠି ରହିବେ, ଏଇଆ କରାହବ, ତାପରେ ପର ରେଜଲ୍ଟଟା କ'ଣ? ଓଡ଼ିଶା ପାଇଁ ଯଦି ଏତେ ଦରଦ ଆଜ୍ଞା, ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ପ୍ୟାକେଜ ଦେଲେ, ଆମ ଓଡ଼ିଶା ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ ଦେଇ ଦେଉନାହାନ୍ତି? ସେଇଟା ଘୋଷଣା କରିବାକୁ ଏତେ କୁଣ୍ଠାବୋଧ କାହିଁକି? ଜଣେ ନୁହେଁ, 2 ଜଣ ନୁହେଁ, 20 20 ଜଣ ଏମପି ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶା ପାଇଁ ଆଜି ବୋଧେ କେନ୍ଦ୍ରରେ ସରକାର ଅଛି। ସବୁ ଏନ୍ଆର୍ଆଇ ମାନେ ଇନଭେଷ୍ଟର କି? ସେ କ୍ଲାରିଫିକେସନ ଦବ ଏ ସତ୍ତାଧାରୀ ଦଳ, କଥା କୁହା ସରକାର। ଏହା ଭାବି ନେବାକୁ ପଡ଼ିବ ମଧ୍ୟ। 5 ବର୍ଷ ପାଇଁ ଆମେ ଯାତ୍ରା ପାଇଁ ଟିକେଟ କାଟିଛେ, 5 ବର୍ଷ କେବଳ ଯାତ୍ରା ହିଁ ଦେଖିବେ, ଉନ୍ନତି ନୁହଁ। ମାନେ ମୋ ପାଖରେ ମାନେ ତାଙ୍କର ମେଲ୍ ବି ଅଛି ଚେୟାରପର୍ସନଙ୍କର। ତ ଆପଣ ଜଷ୍ଟ ଇମାଜିନ୍ କି ସେମାନେ କୋଉ ଭଳିଆ ଭକୁଆ ବନଉଛନ୍ତି। ଭାରତୀୟ ଯାତ୍ରା ପାର୍ଟି ଇଏ, ଜନତାଙ୍କ ପାର୍ଟି ନୁହେଁ। ରତ୍ନଭଣ୍ଡାର ଗଣତି ମଣତି ମରାମତି ପର୍ଯ୍ୟନ୍ତ କେତେ ଯେ ମିଛ କହିଛନ୍ତି ତାର ସୀମା ନାହିଁ। ଅଭିଯୋଗ ପ୍ରକୋଷ୍ଠରେ ଟୋଟାଲି ମାତ୍ରାରେ ଏଇ ଜାନୁଆରୀ ସରିବ, ଟୋଟାଲି ମାତ୍ର 6 କି 7ଟି ଅଭିଯୋଗ ଶୁଣାଣି ହେଇଛି। ଶୁଣାଣି କାର୍ଯ୍ୟ ଉପରକୁ ଯାଆନ୍ତୁନି, କାର୍ଯ୍ୟ କଣ ହେଇଛି? ଦେଖନ୍ତୁ, ପ୍ରଥମ କଥା ହେଉଛି କେତେବେଳେ ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ, ଯେବେ ଲାଷ୍ଟ ଟାଇମ୍ ମୋଦିଜୀ ଆସିଥିଲେ ପ୍ରବାସୀ ଭାରତୀୟ ଦିବସ ପାଇଁ, ସେତେବେଳେ ରାଜରାସ୍ତାରେ ପୋଲିସ ପ୍ରୋଟେକ୍ସନ ଭିତରେ ପୋଲିସ ଛାଉଣି ଥିଲା ଭୁବନେଶ୍ୱର ପୁରା, ମାନେ ମୁଣ୍ଡରୁ ଗଣ୍ଡି ଅଲଗା ହେଇଯାଉଛି, ରାସ୍ତାରେ ମୁଣ୍ଡ ଗଣ୍ଡି ଅଲଗା ହେଇକି ଗଡୁଛି। ତାପରେ ପୁଣି ମୋଦିଜୀ ଆସିବେ ଉତ୍କର୍ଷ ଓଡ଼ିଶା ପାଇଁ, ଜଣେ ରାଜନେତା, ବରିଷ୍ଠ ନେତା, ତାଙ୍କ ଘରୁ ଚୋରି ହେଉଛି। ପୋଲିସ କରୁଛି କ'ଣ? ପୋଲିସ କରୁଛି ଏଇ କଥା କୁହା ସରକାର 7 ମାସ ହେଲା ଯୋଉ ଆସିଛି, ତାର ପୋଷ୍ଟର ଲଗଉଛି, ତା ବ୍ୟାନର ଲଗଉଛି, ତାଙ୍କର ସିକ୍ୟୁରିଟି ଗାର୍ଡ ହେଇଛି। ପୋଲିସର କାର୍ଯ୍ୟ ହେଉଛି ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା, ଆଇନ କାନୁନକୁ କେମିତି ପରିଚାଳିତ କରିବା। ତାକୁ ନ କରି ଆପଣ ଯାଆନ୍ତୁ ଯେତେ ଥାନା ଦେଖିବେ, ସବୁ ଥାନା ଫାଣ୍ଡିରେ ପୋଲିସ ଅଫିସର ମାନେ, ବାବୁମାନେ ନାହାନ୍ତି। ଭରତପୁର କେସ୍ ତ ଦେଖିଛନ୍ତି, ଜଣେ ମହିଳାର ଅବସ୍ଥା କ'ଣ ହେଲା। ତାପରେ ବି ଏ କଥା କୁହା ସରକାର ସେମାନଙ୍କୁ ତାଙ୍କର ଯୋଉ ବାଉନ୍ସର ସଜେଇଛି, କହିବାକୁ ଗଲେ ଭୁଲ ହବନି। ପୋଲିସ ମାନେ ବର୍ତ୍ତମାନ ହଉଛି କଥା କୁହା ସରକାରର ବାଉନ୍ସର, ସିକ୍ୟୁରିଟି ଗାର୍ଡ। ସେ ସାଧାରଣ ଜନତାକୁ ସୁରକ୍ଷା ଦେବେ କେତେବେଳେ? କେତେବେଳେ ବିଜେପିର, ସରି, କଥା କୁହା ସରକାରର କେତେବେଳେ ପୋଷ୍ଟର ଲଗେଇବେ, ବ୍ୟାନର ଲଗେଇବେ, ସେଇଗୁଡାକ କାର୍ଯ୍ୟ କରିବେ। ତେଣୁ ଆଉ ଯଦି ଆପଣ ଦେଖିବେ ଗୃହ ବିଭାଗ କଥା, ତ ନାଁକୁ ମାତ୍ର ପୁରା ଅଚଳ ଅବସ୍ଥାରେ ପଡ଼ିଛି। କେବଳ ଗୃହ ବିଭାଗ ନାଁକୁ ମାତ୍ର ରହିଛି, ଯାହା ପୁଣି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି, ତା ପୁଣି ଅଚଳ ଅବସ୍ଥାରେ। ତେଣୁ ଏ କଥା କୁହା ସରକାରର ବାହାସ୍ଫୋଟ ମାରିବା, ସେଥିରୁ ଆପଣ ଅନୁମାନ କରୁଥିବେ ସୁରକ୍ଷା ବ୍ୟବସ୍ଥା ଗୋଟେ ଜ୍ୱଳନ୍ତ ଉଦାହରଣ ଓଡ଼ିଶାରେ 7 ମାସରେ। ଦେଖନ୍ତୁ, ଗାଇଡାନ୍ସ କଥା କ'ଣ କହିବେ? ମ୍ୟାଣ୍ଡେଟ୍ ପାଇଲ ମାନେ ତମେ ଜନାଦେଶ ଆସିଲା ମାନେ ସରକାର କରିଲ, ତ କ'ଣ ଗାଇଡାନ୍ସ କଥାରେ ମୁଁ ବିଶ୍ୱାସ କରୁନି। 10 ବର୍ଷ କେନ୍ଦ୍ରରେ ରହିଲେଣି, ପୁଣି କୁଆଡ଼େ ସୁଶାସନ ତାଙ୍କର, ସଂସ୍କାରୀ ଦଳ ସୁଶାସନ, ତେଣୁ ଗାଇଡାନ୍ସର ଆବଶ୍ୟକତାରେ ମୁଁ ବିଶ୍ୱାସ କରୁନି। ତାପରେ ଆପଣ କହିଲେ କ'ଣ ଲାଭ ହବ, କ୍ଷତି ହବ। ମୁଁ ଖାଲି ଆପଣଙ୍କୁ ସିମ୍ପଲ ଗୋଟେ, ଆପଣମାନଙ୍କ ମାଧ୍ୟମରେ ତ ଆମେ ବହୁତ ଜିନିଷ ଜାଣୁଛୁ। ଡିଜି ସମ୍ମିଳନୀ ହେଇଥିଲା, ବହୁତ ଜୋରେ ହେଲା, ପୁରା ଭୁବନେଶ୍ୱର ଉଠିଲା ପଡ଼ିଲା, ପିଲାଙ୍କ ସ୍କୁଲ ବନ୍ଦ ହେଇଗଲା, ଏକ୍ଜାମ ବନ୍ଦ କରାହେଇଗଲା, ରୁଟ୍ ପୁରା ବନ୍ଦ ହେଇଗଲା, ଏତିକିରୁ ଏତିକି ବାହାରି ପାରିବେନି, ବିଭିନ୍ନ ପ୍ରକାର ହେଲା। ମୋଦିଜୀ ଆସିଲେ, ଅମିତ ଶାହଜୀ ବି ଆସିଲେ, ଜଣେ ପୁରା ଟ୍ୟୁସନ କଲେ, ଆଉ ଜଣେ କୁଆଡ଼େ ଯାଇଥିଲେ ଆମେ ଜାଣିନୁ। ଅମିତ ଶାହଜୀଙ୍କୁ ଆପଣ ଦେଖିବାକୁ ପାଇଛନ୍ତି କି? ମାନେ ପାଇଛନ୍ତି? ଆମେ ତ ଦେଖିନୁ, ବହୁତ କମ ସମୟ ପାଇଁ ଥିଲେ। ମୋଦିଜୀ ପୁରା ଟ୍ୟୁସନ କଲେ, ଯାହା ବି କଲେ। ଡିଜି ସମ୍ମିଳନୀ ପରର ଚିତ୍ରଟା କ'ଣ? ପୂର୍ବ ଚିତ୍ର ଆମେ ଦେଖିଲୁ, ପର ଚିତ୍ରଟା କ'ଣ? ସବୁବେଳେ ଆମେ ପୂର୍ବ ଚିତ୍ରଟା ଦେଖୁଛୁ, ଏମିତି ଆସିବେ, ଏଇଠି ରହିବେ, ଏଇଆ କରାହବ, ତାପରେ ପର ରେଜଲ୍ଟଟା କ'ଣ ସେଟା ଆମେ ବି ଦେଖୁନୁ, ଆପଣମାନଙ୍କ ଜରିଆରେ ବି ଆମେ ଜାଣିପାରୁନୁ। ତେଣୁ ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି ରେଜଲ୍ଟଟା କ'ଣ, ଆଉଟକମ୍ଟା କ'ଣ ଆସୁଛି। ଆଉ ବାକି ରହିଲା, ଆପଣ ଯଦି କହିବେ ମୋଦିଜୀଙ୍କ ଫୋକସରେ ଓଡ଼ିଶା, ଯାହା ସତ୍ତାଧାରୀ ଦଳ କହୁଛି, ଏଇଟା ମୋ ପରିଭାଷା ନୁହେଁ, ସତ୍ତାଧାରୀ ଦଳଙ୍କ ପରିଭାଷା କି ମୋଦିଜୀଙ୍କ ଫୋକସରେ ଓଡ଼ିଶା, ବିକଶିତ ଭାରତ ହବ, ବିକଶିତ ଓଡ଼ିଶା ହବ। ଓଡ଼ିଶା ପାଇଁ ଯଦି ଏତେ ଦରଦ ଆଜ୍ଞା, ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ପ୍ୟାକେଜ ଦେଲେ, ଆମ ଓଡ଼ିଶା ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ ଦେଇ ଦଉନାହାନ୍ତି? ସେଇଟା ଘୋଷଣା କରିବାକୁ ଏତେ କୁଣ୍ଠାବୋଧ କାହିଁକି? ସେଥିରୁ ତ ଯୋଉ କୁହାଯାଏ ଗୋଟେ ଭାତ ହାଣ୍ଡିରୁ ଗୋଟେ ଚିପିଲେ ଆପଣ ଜାଣିପାରିବେ, ଏଇ ଗୋଟେ ତ ଆନ୍ଧ୍ରପ୍ରଦେଶକୁ ପୁରା ଅଜାଡ଼ି ଦେଇଗଲେ। ଯେବେ ସରକାର ବନି ନଥିଲା, ଛାତିଫଟା ଚିତ୍କାର କରାଯାଉଥିଲା, କୁହାଯାଇଥିଲା କି ମୋଦିଜୀ ନିଜେ କହିଥିଲେ ଓଡ଼ିଶାରେ ଯଦି ବିଜେପି ସରକାର କରେ, ତାହେଲେ କୁଆଡ଼େ ତିଜୋରି ଖୋଲିଦେବେ। ଏବେ ତିଜୋରିଟା ତାଲା କାହିଁ ପଡ଼ିଛି? ଖୋଲି ପାରୁନି କାହିଁକି? ଆଉ ସବୁଠୁ ବଡ଼ କଥା ହଉଛି, ଜଣେ ନୁହେଁ, ଦି ଜଣ ନୁହେଁ, 20 20 ଜଣ ଏମପି ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶା ପାଇଁ ଆଜି ବୋଧେ କେନ୍ଦ୍ରରେ ସରକାର ଅଛି, ବଡ଼ ଭୂମିକା ଅଛି ଓଡ଼ିଶାର। ଆମ ପାଇଁ ତିଜୋରିଟା କାହିଁ ତ ଖୋଲା ହଉନି, ବିଲକୁଲ ବି ଖୋଲୁନି। ଏଇଟା ତ ବଡ଼ ଷ୍ଟେପ୍। ଆଉ ବାକି ପ୍ରବାସୀ ଭାରତୀୟ ଦିବସ କଥା ଆପଣ ଯୋଉ ପଚାରିଛନ୍ତି, ମୁଁ ସେଇଟା କହିଦଉଛି। ତା ପୂର୍ବରୁ ଦେଖିବେ କେମିତି ପୁରା ଗେରୁଆ ତ କରିସାରିଲେଣି, ଚିତ୍ର ବିଚିତ୍ର କରିସାରିଲେଣି, ସେ ଚିତ୍ର ବିଚିତ୍ର ବି ଗେରୁଆ। ପ୍ରବାସୀ ଭାରତୀୟ ଦିବସରେ 125 କୋଟି ଟିକସଦାତାଙ୍କର ପଇସାକୁ ବ୍ୟୟ କରାଗଲା। ସେଟା ତ ଆପଣ ଜାଣିଥିବେ, ସରକାରୀ କାର୍ଯ୍ୟକ୍ରମ କମ୍, ଦଳୀୟ ଦଳୀୟ ବାସ୍ନା ବେଶୀ ହଉଥିଲା। ଏନ୍ଆର୍ଆଇ ମାନେ ଆସିବେ, ବିଜେପି କର୍ମକର୍ତ୍ତା ବସିବେ, ଗୋଟେ ଗେଟ୍ ଟୁଗେଦର ପାର୍ଟି ହଉଥିଲା, ଭୋଜି ଭାତ ହଉଥିଲା, ଆଉ କିଛି ନୁହେଁ। ଟିକସଦାତାଙ୍କ ପଇସା ବର୍ବାଦ, ଯୋଉଠି ଆମେ ସାଧାରଣ ଜନତା ଯାଇପାରିଲୁନି। ହଁ, ପୁଣି କେତେବେଳେ ଗଲୁ? ସେ କାର୍ଯ୍ୟକ୍ରମ ସରିଲା ପରେ। ପୂର୍ଣ୍ଣ ଷ୍ଟେଜ ସେମାନେ ଦେଖିଲେ, ଖାଲି ଷ୍ଟେଜ ସାଧାରଣ ଜନତାଙ୍କ ପାଇଁ। ଯେତେବେଳେ ଖାଲି ଟେଣ୍ଟଟା ବନ୍ଧା ହେଇଥିଲା, ତାପରେ ଗୋଟେ ଦିନ ବଢେଇ ଦେଲୁ ନା କଣ, ଆମେ ସାଧାରଣ ଜନତାଙ୍କ ପାଇଁ ବଢେଇଲୁ। ଆଚ୍ଛା, କଣ ଉଦ୍ଦେଶ୍ୟ ଥିଲା ପ୍ରବାସୀ ଭାରତୀୟ ଦିବସର? ପୁଞ୍ଜି ନିବେଶ। ସବୁ ଏନ୍ଆର୍ଆଇ ମାନେ କଣ ଇନଭେଷ୍ଟର କି? ସବୁ ଏନ୍ଆର୍ଆଇ ମାନେ ଇନଭେଷ୍ଟର କି? ସେ କ୍ଲାରିଫିକେସନ ଦବ ଏ ସତ୍ତାଧାରୀ ଦଳ, କଥା କୁହା ସରକାର। ତାପରେ ବି ଜିଡିପି ଗ୍ରୋଥ ଆଜିକୁ ଏବେ ଆପଣ ଜାଣିଥିବେ ତଳ, ମାନେ ତଳମୁହାଁ, ଜିଡିପି ଗ୍ରୋଥ ବହୁତ କମ। ତ ଗୋଟେ ଜିଡିପି ଗ୍ରୋଥ କଣ ଏନ୍ଆର୍ଆଇ ମାନେ ଅପଡେଟ୍ ନାହାନ୍ତି କି? ଗୋଟେ ଜିଡିପି ଗ୍ରୋଥ ଆଉ ପୁଞ୍ଜି ନିବେଶ ଭିତରେ ଗୋଟେ ରିଲେସନ ଅଛି, ରିଲେଟ୍ କରେ। ତ ସେଇ ଜାଗାରେ ଏନ୍ଆର୍ଆଇ ମାନେ ସେ କଥା ଜାଣନ୍ତିନି? ଇନଭେଷ୍ଟମେଣ୍ଟ କରିଦେବେ? ତାପରେ ବି ଛାଡ଼ନ୍ତୁ, ଆପଣ ଦେଖିଥିବେ 10 ବର୍ଷ ଭିତରେ ରାତି ପାହିଲେ ପଲିସି ଚେଞ୍ଜ, ପଲିସିରେ ଷ୍ଟାବିଲିଟି ନାହିଁ। ଇନଭେଷ୍ଟର ମାନେ ଚାହିଁବେ ପଲିସି ଗୋଟେ ଷ୍ଟେବଲ ହେଲେ ଇନଭେଷ୍ଟ କରିବେ। ଗୋଟେ ପଲିସିରେ ଷ୍ଟେବିଲିଟି ନଥିଲେ କିଏ ଇନଭେଷ୍ଟ କରିବ କି? ଆପଣ ନିଜେ ଚିନ୍ତା କରନ୍ତୁ। ଏକଥା କଣ ଏନ୍ଆର୍ଆଇ ମାନେ ଜାଣିନାହାନ୍ତି? ତାହେଲେ କାହାକୁ ବନଉଛି ଭକୁଆ ଏ କଥା କୁହା ସରକାର? ସତ୍ତାଧାରୀ ଦଳ କେବଳ ଉତ୍ସବ ମୁଖରିତ କରି ପ୍ରକୃତ ପ୍ରସଙ୍ଗରୁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଏସବୁ ଗୋଟେ ପ୍ରାୟୋଜିତ ଯୋଜନା, ଆଉ କିଛି ନୁହେଁ। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଏବେ ଦରଦାମ ବୃଦ୍ଧି ଭିତରେ କିଏ ପଚାରୁଛି? ଦେହ ସୁହା ହେଇଗଲାଣି ଆଜ୍ଞା। ଆଳୁ 50 ଟଙ୍କା, 30 50, ୟା ଭିତରେ ଡିସ୍କସନ ସରି ସରି ସମସ୍ତେ ଦେହ ସୁହା ହେଇଗଲେ। ତେଲ ଆପଣ ଦେଖିଥିବେ 20 ଟଙ୍କା ସେପ୍ଟେମ୍ବର ମାସରେ ବଢିଲା। ଏଇଥିରେ ଦେହ ସୁହା। ବିଭିନ୍ନ ଅସଲି ମୁଦ୍ଦାରୁ ନଜର ହଟେଇବା ପାଇଁ ଏସବୁ ନକଲି ଡ୍ରାମା, ଏସବୁ ପ୍ରାୟୋଜିତ ଯୋଜନା। ଏଗୁଡାକ ବିଜେପି ସରକାର କେନ୍ଦ୍ରରେ କରିଆସିଛି, ବର୍ତ୍ତମାନ ଓଡ଼ିଶାରେ ତାର ଆରମ୍ଭ ମାତ୍ର। ଆମେ ପାଞ୍ଚ ଜନାଦେଶ ଆସିଛି ସତ, ମୁଁ ଜନାଦେଶକୁ ସମ୍ମାନ ଦେବି, କିନ୍ତୁ ଏହା ଭାବି ନେବାକୁ ପଡିବ ମଧ୍ୟ, 5 ବର୍ଷ ପାଇଁ ଆମେ ଯାତ୍ରା ପାଇଁ ଟିକେଟ କାଟିଛେ। 5 ବର୍ଷ କେବଳ ଯାତ୍ରା ହିଁ ଦେଖିବେ, ଉନ୍ନତି ନୁହଁ। ଉତ୍କର୍ଷ ଓଡ଼ିଶାର ନିଷ୍କର୍ଷ କଣ? ଏଇ 8ଟା, 10ଟା, 15ଟା ଏମଓୟୁ ସ୍ୱାକ୍ଷର ହେଇଗଲା, ତା ଡିଣ୍ଡିମ ପିଟା ଯିବ, ସେଇଟା ପୁଞ୍ଜି ନିବେଶ କି? ଏମଓୟୁ ସାଇନଟା ତାମାନେ କଣ? ଏମଓୟୁ ସାଇନଟାକୁ ଧରିକି 5 ବର୍ଷ ହେଇଯିବା ଶିଳ୍ପର ଶିଳ୍ପ ହବ ହେଇଯିବ? ଶିଳ୍ପ ହବ ହବ କି ନାହିଁ ମୁଁ ଆଜ୍ଞା କହିପାରିବି ନାହିଁ, କିନ୍ତୁ ମିଛୁଆ ମାନଙ୍କର ମିଛର ହବ ହେଇସାରିଲାଣି ଓଡ଼ିଶା। କାହିଁକି ମୁଁ ଏ କଥା କହୁଛି, ଆପଣ ଦେଖନ୍ତୁ, ଉତ୍କର୍ଷ ଓଡ଼ିଶାରେ ଯୋଉ କଥା ଆପଣ ମାନେ ଭାବୁଛନ୍ତି ପୁଞ୍ଜି ନିବେଶ ହବ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି। ଶିଳ୍ପମନ୍ତ୍ରୀ ସେପ୍ଟେମ୍ବର ମାସରେ ଯୋଉ ଗୋଟେ ଗ୍ରୁପର କହିଥିଲେ ସେମି କଣ୍ଡକ୍ଟର ଖୋର୍ଦ୍ଧାରେ ହବ 3000 କୋଟିର, ତାର ଯିଏ ଚେୟାରପର୍ସନ ସିଏ କହିଲେ କି ଏଇଟା ଆମର ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଶ୍ରୀଧର ବେମ୍ବୁ କହିଥିଲେ କି, ଶ୍ରୀଧର ବେମ୍ବୁ କହିଥିଲେ, ତା ଚେୟାରପର୍ସନ ଯିଏ ସେମି କଣ୍ଡକ୍ଟର କି, ଆମର ସେଇଟା ଏପର୍ଯ୍ୟନ୍ତ ଫାଇନାଲାଇଜ ହେଇନି, ମାନେ ଆମର ଡିସ୍କସନ ଲେବୁଲରେ ଅଛି, ରିଉମର୍ସକୁ ବିଶ୍ୱାସ କର ନାହିଁ। କିନ୍ତୁ ଶିଳ୍ପମନ୍ତ୍ରୀ କହିଥିଲେ ଏଇଟା ଫାଇନାଲ। ତାମାନେ ଭାବନ୍ତୁ ସେ କୋଉ ଭଳିଆ, ମାନେ ମୋ ପାଖରେ ମାନେ ତାଙ୍କର ମେଲ ବି ଅଛି ଚେୟାରପର୍ସନଙ୍କର। ତ ଆପଣ ଜଷ୍ଟ ଇମାଜିନ କି ସେମାନେ କୋଉ ଭଳିଆ ଭକୁଆ ବନଉଛନ୍ତି। ଯୋଉଟା କଥାବାର୍ତ୍ତା ଭିତରେ ଅଛି, ସେଇଟା କଣ ଫାଇନାଲ ହେଇଗଲା କି? ଏଇଭଳି ଭାବରେ 8ଟା ଆମର ସାଇନ୍ ହେଇଗଲା, 10ଟା ସାଇନ୍ ହେଇଗଲା, ଆମର 15ଟା ସାଇନ୍ ହେଇଗଲା, ଏମିତି ଯୋଉ ଏମଓୟୁ ସାଇନ୍ ହେଇଗଲା, ଏମଓୟୁ ସାଇନ୍ ହବା ଆଉ ଶିଳ୍ପ ହବା ତା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ତେଣୁ ଇଏ କଥା କୁହା ସରକାର, କଥାରେ ସଫଳତା। ଆପଣ 5 ବର୍ଷ ପରେ ଦେଖନ୍ତୁ ଶିଳ୍ପ ସଂସ୍ଥା, 5 ବର୍ଷ ନାହିଁ, ଆଉ 5 ମାସ ପରେ ଆପଣ ଦେଖନ୍ତୁ କେତେ ଶିଳ୍ପ ସଂସ୍ଥା ଆଗେଇଥିବ କି ପୁଞ୍ଜି ନିବେଶ କେତେ ମାତ୍ରାରେ ହେଇଥିବ, ତା ସ୍ପଷ୍ଟ ଯେ ଉତ୍କର୍ଷ ଓଡ଼ିଶା ପୂର୍ବରୁ ଆପଣ ଦେଖିବେ ଯୋଉଭଳି ଭାବରେ ଓଡ଼ିଶା ଉତ୍ସବ ମୁଖରିତ ହେଇଛି। ଉତ୍କର୍ଷ ଓଡ଼ିଶା 2 ଦିନେ ସରିଯାଉ ଆଜ୍ଞା, ତା ରେଜଲ୍ଟଟା ଆପଣମାନଙ୍କ ଜରିଆରେ ଆମେ ଜାଣିବୁ। ରେଜଲ୍ଟଟା ବନ୍ଦ, ବହି କ୍ଲୋଜ। ଭାରତୀୟ ଯାତ୍ରା ପାର୍ଟି ଇଏ, ଜନତାଙ୍କ ପାର୍ଟି ନୁହେଁ, ଯାତ୍ରା ପାର୍ଟି। ଯାତ୍ରା ପାର୍ଟି ଏଇଥିପାଇଁ ମୁଁ କହିଲି, ଏମାନେ ତୁଚ୍ଛା ମିଛ, ଫମ୍ପା ମାଠିଆର ଶବ୍ଦ ଭଳିଆ ମିଛ କୁହ, ଜୋରେ କୁହ, ବାର ବାର କୁହ, ମିଛର ପ୍ରଚାର ପ୍ରସାର କର। ଆପଣ କହିଥିଲେ କୃଷକଙ୍କର ଆୟକୁ ଦ୍ୱିଗୁଣିତ କରିବେ, କରିଥିଲେ? ବର୍ଷକୁ 2 କୋଟି ଚାକିରି କରିଛନ୍ତି? 100 ସ୍ମାର୍ଟ ସିଟି କରିଛନ୍ତି? ଗଙ୍ଗା ନଦୀ ସଫା, ଗଙ୍ଗା ମା ନେ ବୁଲାୟା ହେ, ଗଙ୍ଗା ମାଙ୍କ ସଫା କରିବା କଥା କରାହେଇଛି? ଏମିତି ଅନେକ ଉଦାହରଣ ଅଛି। ମୁଁ କହିବି ଯଦି ମାନେ ସମୟ ସରିଯିବ, କିନ୍ତୁ ସରିବନି, ଏତେ ମିଛ। ତେଣୁ ଇଏ ହଉଛି ଜୁମଲା ପାର୍ଟି। ପୁଣି ସେଇଟାକୁ ଆପଣେଇଛନ୍ତି, ଓଡ଼ିଶାରେ ମଧ୍ୟ ଆପଣେଇଛନ୍ତି। ଓଡ଼ିଶାରେ ଏତେ ମିଛ କହିଛନ୍ତି, ଏତେ ମିଛ କହିଛନ୍ତି, ଜଗନ୍ନାଥଙ୍କଠୁ ଆରମ୍ଭ କରିଛନ୍ତି ମିଛ କହିବା। ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବିଠୁ ଆରମ୍ଭ କରି ରତ୍ନଭଣ୍ଡାର ଗଣତି ମଣତି ମରାମତି ପର୍ଯ୍ୟନ୍ତ କେତେ ଯେ ମିଛ କହିଛନ୍ତି ତାର ସୀମା ନାହିଁ। ନା ସେ ଚାବିର ଚୋର ଧରା ହେଲା, ନା ଦଣ୍ଡ ହେଲା। 7 ମାସ ଭିତରେ ଗୋଟେ ଆଖି ଦୃଶିଆ କହିଲେ ଗୋଟେ ପନିଶମେଣ୍ଟ ଦେଲେଣି। ଯୋଉ ଯୋଉ ଗୁଡାକ ସିଏ କହିଥିଲେ, ରତ୍ନଭଣ୍ଡାର ଗଣତି ମଣତି ମରାମତି ଆମେ 24 ଘଣ୍ଟା ଭିତରେ କରିଦେବୁ, ଚିଟଫଣ୍ଡ ଟଙ୍କା ଫେରସ୍ତ କରିଦେବୁ, ସେ 24 ଘଣ୍ଟା ତ ଆଗକୁ ବଢୁନି ବୋଧହୁଏ। ତାପରେ 300 ୟୁନିଟ ବିଜୁଳି ଫ୍ରି ଦବୁ, ଅନେକ ଏମିତି। ତାପରେ ବି ଆହୁରି କେନ୍ଦ୍ରମନ୍ତ୍ରୀ ମହୋଦୟ କହିଥିଲେ, ଧର୍ମେନ୍ଦ୍ର ପ୍ରଧାନଜୀ, କି ଆମେ ମାନେ 300 ୟୁନିଟ ଛାଡ଼ ହୋ, 300 ୟୁନିଟ ପରେ କହିଥିଲେ ମୋଦିଜୀ ଦେବେ 100 ୟୁନିଟ ଛାଡ଼ ହୋ, ମାନେ ମୋଦିଜୀ ଦେବେ 300 ୟୁନିଟ ବିଜୁଳି ଫ୍ରି। ତାପରେ ମହିଳାମାନଙ୍କୁ 1000 ଟଙ୍କା ବି ମାସକୁ କୁହାଯାଇଥିଲା। ସୁଭଦ୍ରା ବାଦ, ସୁଭଦ୍ରାଟା ଆଉ ଗୋଟେ ପ୍ରତାରଣା, ସେ ଦିଗ କହିଲେ ଆପଣ ସରିବନି। ତ କଳାଧନ ବି ଫେରେଇବା କଥା କହିଥିଲେ, ନୋଟବନ୍ଦୀ କଥା, ସେ ତ ଆହୁରି ବଡ ଫେଲୁଅର। ମାନେ ଆପଣ ମାନେ ଭାବନ୍ତୁ, ସବୁ ଫେଲୁଅରକୁ ଯଦି ଏକାଠି କରିଦେବେ, ସିଏ ସକ୍ସେସ, ସବୁ ଫେଲୁଅର ସକ୍ସେସ ହଉଛି କରିଛି କୁଆଡେ ବିଜେପି, ଭାରତୀୟ ଯାତ୍ରା ପାର୍ଟି, କଥା କୁହା ସରକାର। ତେଣୁ ଆପଣ ଭାବନ୍ତୁ, ଯାହାଙ୍କର କାର୍ଯ୍ୟରେ ବହୁ ମାତ୍ରାରେ ସଫଳତା, କିନ୍ତୁ ବାସ୍ତବରେ ସବୁ ବିଫଳ, ତ ଆପଣ ଇମାଜିନ କରନ୍ତୁ। ଅଭିଯୋଗ ପ୍ରକୋଷ୍ଠରେ ଟୋଟାଲି ମାତ୍ରାରେ ଏଇ ଜାନୁଆରୀ ସରିବ, ଟୋଟାଲି ମାତ୍ର 6 କି 7ଟି ଅଭିଯୋଗ ଶୁଣାଣି ହେଇଛି। ଶୁଣାଣି, କାର୍ଯ୍ୟ ଉପରକୁ ଯାଆନ୍ତୁନି, କାର୍ଯ୍ୟ କଣ ହେଇଛି ସେ ଭୁଲି ଯାଆନ୍ତୁ। ଶୁଣାଣି ହେଇଛି, କାର୍ଯ୍ୟ ତ ବହୁତ ଦୂରର କଥା। ଯଦି ଜାନୁଆରୀ ମାସ ଦେଖିବେ, ଜାନୁଆରୀ ମାସରେ ମାନେ ବର୍ଷ ଆରମ୍ଭ ହେଲା, ଇଂରାଜୀ ବର୍ଷ ଆରମ୍ଭ ହେଲା, ସେ ବନ୍ଦରେ ଚାଲିଛି, ଖୋଲା ବନ୍ଦ, ଖୋଲା ବନ୍ଦ, ଏମିତି କରି କରି ପ୍ରାୟତଃ ବନ୍ଦ, ପ୍ରାୟତଃ ବନ୍ଦ ହବ। ତାପରେ ଲୋକ ଖୋଲା ବନ୍ଦରୁ ଭୁଲି ହିଁ ଯିବେ ଗୋଟେ ଅଭିଯୋଗ ପ୍ରକୋଷ୍ଠ ଥିଲା। ତେଣୁ ଭାବନ୍ତୁ କୋଉ ଭଳିଆ ମାଇଣ୍ଡକୁ ଡାଇଭର୍ଟ କରାଯାଉଛି। ଇଏ ପୁଣି କୁଆଡେ ଲୋକଙ୍କ ସରକାର, କୁଆଡେ ଡାଇରେକ୍ଟ ଶୁଣିବେ। କେତେ ଡାଇରେକ୍ଟ ଶୁଣୁଛନ୍ତି, କେତେ କେତେ ଦିନ ଶୁଣୁଛନ୍ତି? 3ଟା 4ଟା ସୋମବାର ଗଲା, ଜାନୁଆରୀ ମାସ ବନ୍ଦ, ଆଉ ସରିଯିବ 2-4 ଦିନେ ମାସ, ଜାନୁଆରୀ ମାସ ପୁରା ବନ୍ଦ। ଏମିତି ଖୋଲା ବନ୍ଦରେ ବନ୍ଦ ହେଇଯିବ, ଲୋକ ଭୁଲି ଯିବେ ଗୋଟେ ଅଭିଯୋଗ ପ୍ରକୋଷ୍ଠ ଥିଲା, ମୁଖ୍ୟମନ୍ତ୍ରୀ ଶୁଣୁଥିଲେ। ଇଏ ସବୁ ପ୍ରି ପ୍ଲାନ୍।